ସିରିଜ୍ କ୍ଲିନ୍ ସ୍ୱିପ୍ କଲା ଭାରତ। ଶେଷ ଦିନିକିଆରେ 119 ରନରେ ହାରିଲା ଓ୍ୱେଷ୍ଟଇଣ୍ଡିଜ। ଘରୋଇ ଓ୍ୱେଷ୍ଟଇଣ୍ଡିଜ ବିପକ୍ଷରେ ତିନୋଟି ଯାକ ମ୍ୟାଚ୍ ଜିତି ଭାରତ ଦିନିକିଆ ସିରିଜ୍ ପୋଛି ନେଇଛି। ବୁଧବାର ଅନୁଷ୍ଠିତ ବର୍ଷା ବାଧାପ୍ରାପ୍ତ ତୃତୀୟ ଦିନିକିଆରେ ଭାରତ 119 ରନରେ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 36 ଓଭରରେ 3 ୱିକେଟ୍ ହରାଇ 225 ରନ୍ କରିଥିଲା। ବର୍ଷା ବାଧକ ସାଜିବା ଫଳରେ ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ୱେଷ୍ଟଇଣ୍ଡିଜ ସମ୍ମୁଖରେ ବିଜୟ ପାଇଁ 35 ଓଭରରେ 257 ରନ୍ ଧାର୍ଯ୍ୟ କରାଯାଇଥିଲା। ଜବାବରେ ଦଳ 26 ଓଭରରେ 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ବୁଧବାର ଟସ୍ ଜିତି ଭାରତ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ପକ୍ଷରୁ ଶିଖର ଧୱନ, ଶୁଭମନ ଗିଲ୍ ଦର୍ଶନୀୟ ସଟ୍ସ ଖେଳି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଧୱନ 62ଟି ବଲ୍ରୁ ଅର୍ଦ୍ଧଶତକ ପୂରଣ କରିଥିଲେ। ଶେଷରେ 23ତମ ଓଭରରେ ହେଡେନ୍ ୱାଲ୍ସ ଯୋଡ଼ି ଭାଙ୍ଗିବାରେ ସଫଳ ହୋଇଥିଲେ। ଧୱନ ବ୍ୟକ୍ତିଗତ 58 ରନ୍ କରି ଆଉଟ୍ ହୋଇଥିଲେ। ଏହି ଇନିଂସରେ 7ଟି ଚୌକା ମାରିଥିଲେ। ପରେ ପରେ ଗିଲ୍ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ପ୍ରଥମ ୱିକେଟର ପତନ ପରେ ଶ୍ରେୟସ ଆୟର କ୍ରିଜ୍କୁ ଓହ୍ଲାଇଥିଲେ। ଉଭୟ ଦଳୀୟ ସ୍କୋରକୁ 115ରେ ଓହ୍ଲାଇବା ପରେ ବର୍ଷା ଆରମ୍ଭ ହୋଇଯାଇଥିଲା। ପାଖାପାଖି ଅଢ଼େଇ ଘଣ୍ଟା ପରେ ଖେଳ ଆରମ୍ଭ ହୋଇଥିଲା। ମ୍ୟାଚ୍କୁ 40 ଓଭର ବିଶିଷ୍ଟ କରାଯାଇଥିଲା। ଦୁଇ ଅପରାଜିତ ବ୍ୟାଟର ଗିଲ୍ ଓ ଆୟର ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲେ। ଦ୍ୱିତୀୟ ୱିକେଟରେ 86 ରନ୍ ସଂଗୃହୀତ ହୋଇଥିଲା। ଦଳୀୟ ସ୍କୋର 199 ବେଳେ ବ୍ୟକ୍ତିଗତ 44 ରନ୍ କରି ଆୟର ଆଉଟ୍ ହୋଇଯାଇଥିଲେ। ପରେ ପରେ ସୂର୍ଯ୍ୟକୁମାର ଯାଦବ 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଗିଲ୍ ଗୋଟିଏ ପଟେ ଦୃଢ଼ ବ୍ୟାଟିଂ ଜାରି ରଖି ଦଳୀୟ ସ୍କୋରକୁ 225 ରନରେ ପହଞ୍ଚାଇବା ପରେ ପୁଣି ଥରେ ବର୍ଷା ଆରମ୍ଭ ହେବାରୁ ଭାରତୀୟ ଇନିଂସ ସମାପ୍ତି ଘୋଷଣା କରାଯାଇଥିଲା। ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ୱେଷ୍ଟଇଣ୍ଡିଜ ସମ୍ମୁଖରେ ବିଜୟ ପାଇଁ 35 ଓଭରରେ 257 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ଗିଲ୍ 7ଟି ଚୌକା, 2ଟି ଛକା ବଳରେ ଅପରାଜିତ 98 ରନ୍ କରିଥିଲେ। ଜବାବରେ ୱେଷ୍ଟଇଣ୍ଡିଜ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଦ୍ୱିତୀୟ ଓଭରରେ ମହମ୍ମଦ ସିରାଜ ଉଭୟ କେଲି ମେୟର୍ସ, ସାମରା ବ୍ରୁକ୍ସଙ୍କୁ ଆଉଟ୍ କରିଥିଲେ। ଉଭୟ ଖାତା ଖୋଲିପାରି ନଥିଲେ। ମଧ୍ୟଭାଗରେ ବ୍ରାଣ୍ଡନ କିଙ୍ଗ ଲଢ଼ୁଆ ବ୍ୟାଟିଂ କରିଥିଲେ। ହେଲେ ଉଭୟଙ୍କ ୱିକେଟର ପତନ ପରେ ୱେଷ୍ଟଇଣ୍ଡିଜ ପରାଜୟ ନିଶ୍ଚିତ ହୋଇଯାଇଥିଲା। ଅନ୍ୟ କୌଣସି ବ୍ୟାଟର କ୍ରିଜ୍ରେ ତିଷ୍ଠି ପାରି ନଥିଲେ। ଘରୋଇ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଶେଷରେ 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। କିଙ୍ଗ 42 ରନ୍, ପୁରନ 42 ରନ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଇ ହୋପ୍ 22 ରନ୍, କିସ୍ କାର୍ତ୍ତି 5 ରନ୍, ଆକିଲ ହୁସେନ 1 ରନ୍, ଜେସନ୍ ହୋଲ୍ଡର ଅପରାଜିତ 9 ରନ୍ କରିଥିଲେ। ଭାରତ ପକ୍ଷରୁ ୟୁଜବେନ୍ଦ୍ର ଚହଲ 4ଟି ୱିକେଟ୍ ନେଇଥିଲେ।